ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଫିଲୋସଫିକୁ ନେଇ ଆସିଛି ଆଜି ଆଉ ଏକ ନୂଆ ଭିଡ଼ିଓ। ଆଜି ଆମର ସ୍ୱାଧୀନତା ଦିବସ। ତେଣୁ ଯେହେତୁ ଆମେ ଜଣେ ଜଣେ ସ୍ୱାଧୀନ ଭାରତର ନାଗରିକ, ଆମ ମନରେ ନିଶ୍ଚିତ ଭାବରେ ଗର୍ବ ଅନୁଭବ ହେବ, କାହିଁକିନା ଆମେ ସ୍ୱାଧୀନ। ତ ଫ୍ରେଣ୍ଡସ୍, ସ୍ୱାଧୀନତାର ଅର୍ଥ କ'ଣ? ସ୍ୱାଧୀନତାର ଅର୍ଥ କ'ଣ ସ୍ୱେଚ୍ଛାଚାରିତା? ନା, ସ୍ୱାଧୀନତା ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ। ଆମର ସ୍ୱାଧୀନତା ଦ୍ୱାରା ଆମେ ଆମ ନିଜର ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିପାରିବା। ଆମେ ଯଦି ନିଜର ମତବ୍ୟକ୍ତ ନ କରିବା, ତାହେଲେ କେମିତି ଏ ସମାଜରେ ଆମେ ଜଣେ ପଛ ଧାଡ଼ିର ବ୍ୟକ୍ତିତ୍ୱ ହେଇକି ରହିଯିବା। ଆମ ନିଜର ମତକୁ ଆମେ ବ୍ୟକ୍ତ କରିବା ନିହାତି ଆବଶ୍ୟକ। ଆଉ ଆମେ ଆମର ଅଧିକାର ସାବ୍ୟସ୍ତ କରିବା ଉଚିତ। ଆମେ ଯେଉଁଠି ଜାଣୁଛେ ଯେ ଆମ ଭିତରେ ଅସମାନତା ରହୁଛି, ସେଠି କେବେ ବି ସହ୍ୟ କରିବା ଉଚିତ ନୁହେଁ। ଆମେ ମୁଣ୍ଡ ଟେକିବା ଉଚିତ, କାହିଁକି ନା ଆମେ ଯଦି କିଛି ନ କହିବା, ତାହେଲେ ଆମକୁ କେହି ବି ବାସିରେ ପଚାରିବେନି, ଆମକୁ ସବୁ ମାଡ଼ି ଚକଟି ଚାଲିଯିବେ। ତ ଆଜିର ଦିନର ମହତ୍ତ୍ୱ ହେଉଛି, ପ୍ରକୃତରେ ଆଜି କ'ଣ ହେଇଛି ନା, ଆମର ତ 75 ବର୍ଷ ପୁରି 76 ବର୍ଷ ଆରମ୍ଭ ହେଇଯାଇଛି ସ୍ୱାଧୀନତା ଦିବସର। ସେଇଥିପାଇଁ ଆମର ପ୍ରଧାନମନ୍ତ୍ରୀ ମହୋଦୟ ଏବେ ନୂଆ ପଦକ୍ଷେପ ନେଇଛନ୍ତି, ହର ଘର ଯୋଜନା ବନେଇଛନ୍ତି, ହର ଘର ତିରଙ୍ଗା। ତ ସବୁ ଘରେ ଆଜି ତିରଙ୍ଗା ଉଡ଼ୁଛି, ଘରେ ଘରେ ଆଜି ତିରଙ୍ଗା। ସେଇ ତିରଙ୍ଗାକୁ ସମସ୍ତେ ଆହ୍ୱାନ ଜଣାଉଛନ୍ତି ଆଉ ସମସ୍ତେ ସମ୍ମାନ ବି ଜଣାଉଛନ୍ତି। ସବୁଠି କାଶ୍ମୀରରୁ କନ୍ୟାକୁମାରୀ ପୁରା ତିରଙ୍ଗାମୟ ହେଇ ରହିଛି। ସେଠି ପୁଣି କନ୍ଥରୁ କଟକ ପର୍ଯ୍ୟନ୍ତ ସବୁଠି ଆଜି ତିରଙ୍ଗା। କେଉଁଠି ମାନେ ଜଳ ସ୍ଥଳ ସବୁଠି ଆଜି ତିରଙ୍ଗାମୟ। ଏମିତି ବି ମୁଁ ଗୋଟେ ଫ୍ରେଣ୍ଡସ୍ ଭିଡ଼ିଓ ଦେଖିଥିଲି, ଜଣେ ଯବାନ ଜଳପଥରେ ବି ତିରଙ୍ଗା ଉତ୍ତୋଳନ କରିଛନ୍ତି। ତାହେଲେ ଆମେ ଯେହେତୁ ଭାରତୀୟ, ଆମ ଭିତରେ ନିଶ୍ଚିତ ଭାବରେ ଦେଶ ମାତୃକା ପ୍ରତି ଭକ୍ତି ରହିବା ଉଚିତ, ସମ୍ମାନ ରହିବା ଉଚିତ। କାହିଁକି ନା ଏହି ସ୍ୱାଧୀନତା ଦିବସଟି ପାଇବା କେତେ କଷ୍ଟ, ଆମର ଦେଶପ୍ରେମୀମାନେ କେତେ କଷ୍ଟ କରି ନିଜ ଜୀବନକୁ ବଳି ଦେଇ ଆମକୁ ଏଇ ସ୍ୱାଧୀନତା ଫେରାଇ ଦେଇଛନ୍ତି। ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ତାହେଲେ ସ୍ୱାଧୀନତା ନିହାତି ଜରୁରୀ, ଆମ ସମସ୍ତଙ୍କର ନିହାତି ଭାବରେ ଆବଶ୍ୟକ। କାହିଁକିନା ଆମେ ଯଦି ଶାନ୍ତି ଉପାୟରେ ନ ପାଇବା ସ୍ୱାଧୀନତା, ଆମେ ଯଦି ଅହିଂସା ନୀତିରେ ନ ପାଇବା, କ'ଣ କରିବା? ଆମେ ଜୋର ଜବରଦସ୍ତ ଆମର ସ୍ୱାଧୀନତାକୁ ହାସଲ କରିବା ଉଚିତ। ସେଇଥିପାଇଁ ଏଇ ଦିନଟିକୁ ଆମେ ସ୍ମରଣ ରଖିବା ପାଇଁ ଏଇ ଦିନଟିକୁ ଆମେ ସବୁବେଳେ ପାଳନ କରୁଛେ ଅଗଷ୍ଟ 15 ଭାବରେ। ଆହୁରି ମଧ୍ୟ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ସମସ୍ତେ ଏବେ ପାଳନ କରିବାକୁ ବାଧ୍ୟ ହେଇଛେ। ଆଜାଦିର ଅମୃତ ମହୋତ୍ସବ ପାଳନ ହେଉଛି। ମୁଁ ତ ଦେଖିଲି ଛାତ ଉପରେ ସମସ୍ତଙ୍କର ଫ୍ରେଣ୍ଡସ୍ ଆଜି ତିରଙ୍ଗା ପତାକା ଉଡ଼ୁଛି। କେତେ ଯେ ଖୁସି ଲାଗୁଛି ଦେଖିଲା ପରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆଜି ତିରଙ୍ଗାକୁ ସମ୍ମାନ ଜଣାଉଛନ୍ତି। ସମସ୍ତେ ତିରଙ୍ଗାକୁ ନେଇକରି ଆଜି ଉତ୍ସାହିତ। ତାହେଲେ ଆମେ କେମିତି ନବଭାରତ ବିକାଶରେ ଭାଗିଦାର ହେବା, ସେଇଆ ହିଁ ଶପଥ ନେବା ଉଚିତ। ନୂଆ ଭାରତ ଗଢ଼ିବା, ନୂଆ ଭାରତ ନୂଆ କାହାଣୀ କହୁଛି। ତିରଙ୍ଗା ଆମକୁ ମନେ ପକାଇ ଦେଉଛି ଆମର ଅତୀତକୁ। ତାହେଲେ ଅତୀତର ସ୍ମୃତିକୁ ରୋମନ୍ଥନ କରି ଆଗକୁ ବଢ଼ିବାକୁ ତିରଙ୍ଗା ଆମକୁ ପ୍ରେରଣା ଦେଉଛି। ତେଣୁ ଆମେ ସମସ୍ତେ ତିରଙ୍ଗାକୁ ସମ୍ମାନ ନିହାତି ଜଣାଇବା ଉଚିତ। ଆମର ଏଇ ତିରଙ୍ଗା ପତାକାର ଡିଜାଇନର ହେଉଛନ୍ତି ପିଙ୍ଗଲି ଭେଙ୍କୟା। ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇ, ତାଙ୍କୁ ଆମର ତାଙ୍କ ଜନ୍ମବାର୍ଷିକୀରେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମର ମୋଦିଜୀ ଏଇ ଦିବସ ପାଳନ କରୁଛନ୍ତି 13ରୁ 15 ପର୍ଯ୍ୟନ୍ତ।
ସମସ୍ତେ ଜାତୀୟ ପତାକା ଉଡ଼ାଉଛନ୍ତି ଘରେ ଘରେ। ମୁଁ ବି ଉଡ଼େଇଛି, 3 ଦିନ ହେଲା ଦେଖୁଛି, ଆଜି ବି ଉଡ଼େଇଛି। ଉଡ଼େଇ ସାରିଲା ପରେ ସ୍କୁଲକୁ ବାହାରୁଛି, ଏବେ ଯାଉଛି। ସ୍କୁଲରୁ ଫେରିଲେ ପୁଣି ଦେଖାହେବା। ତାହେଲେ ମୋର ଆଜି କହିବାର ମୂଳ ଲକ୍ଷ୍ୟ ହେଉଛି, ମୁଁ ଭିଡ଼ିଓ ଆଣିବାର ଯେ ଆମେ ଜଣେ ସ୍ୱାଧୀନ ଭାରତର ନାଗରିକ, ତେଣୁ ଆମ ମନରେ ନିଶ୍ଚିତ ଭାବରେ ଗର୍ବ ସୃଷ୍ଟି ହେଉଛି। ମୋର ତ ଏଇ ଜାନୁଆରୀ 26, ଅଗଷ୍ଟ 15, ଏଇଥିରେ ମୋ ଦେହ ଭିତରେ ଗୋଟେ ଶିହରଣ ସୃଷ୍ଟି ହୁଏ ଯେ ମୁଁ ଜଣେ ଭାରତୀୟ ନାଗରିକ। ମୁଁ ହେଇକିରି ବି, ମୁଁ ଗୋଟେ ସ୍ୱାଧୀନ ଭାରତର ନାଗରିକ ହେଇକି ବି କାହିଁକି ଏତେ ପଛରେ, କାହିଁକି ମୋ ନିଜର ମତ ବ୍ୟକ୍ତ ମୁଁ କରିପାରୁନି, ସେଇଟା ହିଁ ମୋତେ ଦୁଃଖ ଲାଗେ। ତାହେଲେ ଆମେ ସମସ୍ତେ ଏକାଠି ହେଇ ନବଭାରତ ଗଠନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ଉଚିତ। କିଭଳି ଆମ ଦେଶ ଆଗକୁ ଆଗେଇବ, ଆମେ ସମସ୍ତେ ପ୍ରତ୍ୟେକ ନାଗରିକ କେମିତି ନିଜର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ଆଉ ଆମ ମନ ଭିତରେ ଭାଇଚାରା ସୃଷ୍ଟି ହେବ, ଏସବୁ ହେଉଛି ଆମର ଉଦ୍ଦେଶ୍ୟ ରହିବା ଉଚିତ। ତାହେଲେ ଆଉ ଆମେ ସମସ୍ତେ ଭାଇ ଭାଇ, ତେଣୁ ସମସ୍ତଙ୍କ ମନ ଭିତରେ ଦେଶପ୍ରେମ ନିହାତି ରହିବା ଦରକାର। ଆଜି ସମସ୍ତେ ଲାଲକିଲ୍ଲାରୁ ପୁରପଲ୍ଲୀ, ଗାଁରୁ ସହର, ରାସ୍ତାରୁ ରାଜପଥ, ଏଠି ସେଠି ସବୁଠି ଆଜି ଉଡ଼ୁଛି ତିରଙ୍ଗା ପତାକା। ଆମେ ସମସ୍ତେ ତିରଙ୍ଗା ପତାକା ପାଖରେ ନତମସ୍ତକ। ତାହେଲେ ହର ଘର ତିରଙ୍ଗା, ଏହି ଆହ୍ୱାନ ସମସ୍ତଙ୍କୁ ଅନୁପ୍ରାଣିତ କରିଛି। ଆଜି ପ୍ରତ୍ୟେକ ବ୍ୟକ୍ତି ଆଜି ତିରଙ୍ଗାକୁ ସମ୍ମାନ ଦେଖାଇଛନ୍ତି ଆଉ ତିରଙ୍ଗାକୁ ଉତ୍ତୋଳନ କରିଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ଆଜି ହେବ ସବୁଠି, ତେଣୁ ଆମେ ବି ତାକୁ ସବୁ ଉପଭୋଗ କରିବା। ମୁଁ ଆସୁଛି ଫ୍ରେଣ୍ଡସ୍।
ଦିବସର ସ୍ୱାଧୀନତା ଦିବସକୁ ଅମୃତ ମହୋତ୍ସବ ରୂପେ ଆମେ ପାଳନ କରୁଛେ। ତେଣୁ ପ୍ରତି ଅନୁଷ୍ଠାନ ମାନଙ୍କରେ ସେଥିପାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିବା ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ଆମେ ଆମ ବିଦ୍ୟାଳୟରେ ପିଲାମାନଙ୍କ ମଧ୍ୟରେ ଆମେ ବିଭିନ୍ନ ପ୍ରତିଯୋଗିତା କରିଥିଲୁ। ସେଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଆମେ ତାଙ୍କୁ ଆଜି ପୁରସ୍କୃତ କରିଛୁ। ତେଣୁକରି ଆମେ ଆମର
ଏବେ ଫ୍ରେଣ୍ଡସ୍, ଆମର ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ଶ୍ରାବଣୀ ରାଉତ ଦ୍ୱିତୀୟ। ଶ୍ରାବଣୀ ରାଉତ, ଷଷ୍ଠ ଶ୍ରେଣୀ।
ଆମର ସୁଗରପଶି କ୍ଲଷ୍ଟରର ସରପଞ୍ଚ ମହୋଦୟ ଆମର ଏବେ ମୁଖ୍ୟ ଅତିଥି ଅଛନ୍ତି। ତାଙ୍କ ସହିତ ଆମର ପୂର୍ବତନ ଶିକ୍ଷକ ବିଭୂତି ସାର୍ ସମସ୍ତେ ଉପସ୍ଥିତ ରହିଛନ୍ତି।
ଶୁଭଲକ୍ଷ୍ମୀ ରାଉତ। ଆଦ୍ୟାଶା ଦେହୁରୀ।
ଯେତେବେଳେ ଚାଳ ଘର ଥିଲା ଆଉ ସାର୍ ଆମର ଶିକ୍ଷକ ଥିଲେ, ସେଇ ସମୟରୁ ନେଇ ସପ୍ତମ ପର୍ଯ୍ୟନ୍ତ ମୁଁ ପାଠ ପଢ଼ିଥିଲି ଏ ସ୍କୁଲରେ। ସାର୍ଙ୍କ କ୍ଷମତା ଅନୁସାରେ ଆମକୁ ଯାହା ଶିକ୍ଷା ଦୀକ୍ଷା ଦେଇଥିଲେ, ତା ଦ୍ୱାରା ମୁଁ ସେନାରେ 33 ବର୍ଷ 6 ମାସ ଚାକିରି କରି ଅର୍ଡିନାରୀ କ୍ୟାପ୍ଟେନରେ ରିଟାୟାର୍ଡ ହେଇଛି।
ଫ୍ରେଣ୍ଡସ୍, ଆମର ଏବେ କଲଚରାଲ୍ ପ୍ରୋଗ୍ରାମ୍ ଆରମ୍ଭ ହୋଇଯାଇଛି। ପୁରସ୍କାର ବିତରଣ ସରିଯିବା ପରେ ଆମେ ଏବେ ପିଲାମାନଙ୍କ, ଛୋଟ ଛୋଟ ପିଲାମାନେ କେମିତି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ତାହା ଉପଭୋଗ କରିବା। ଦେଖନ୍ତୁ, ଏବେ ଯୋଗର ଗୋଟେ ଡ୍ୟାନ୍ସ ପିଲାମାନେ ପ୍ରଥମେ କରୁଛନ୍ତି।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳା ସୁଫଳ ଶସ୍ୟ ଶ୍ୟାମଳା, ସୁଜଳା ସୁଫଳ ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏ ଦେଶ, ଏ ମାଟି, ମମତାମୟୀ ମା। ଝରିଯାଏ ଯାଇ କୋଇଲି କୁହୁ ଗାଏ, ଯାଇ ଝରଣା ଝରିଯାଏ, ଯାଇ କୋଇଲି କୁହୁ ଗାଏ। ସୁନାର ଫସଲ ଲହରୀ ଖେଳେ, ସୁନାର ଫସଲ ଲହରୀ ଖେଳେ। ପରବତେ ଟିକି ଝରଣା, ଚାରୁ କଳାରେ ଏଠି ପୁରୀ ଉଠେ ଗାଁ। ସାତ ପରବତେ ଟିକି ଝରଣା, ଚାରୁ କଳାରେ ଏଠି ପୁରୀ ଉଠେ ଗାଁ। ପାହାଡ଼ ବଜାଏ ମାଦଲ ଯେଉଁଠି, ଝରଣା ବଜାଏ ବୀଣା। ଢେଙ୍କାନାଳ ମାଟି, ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁନ୍ଦର ସୁଫଳ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପିଲାମାନଙ୍କୁ ଚକୋଲେଟ୍ ବଣ୍ଟାଯିବ, ତାପରେ ଏବେ ମିଷ୍ଟାନ୍ନ ବଣ୍ଟାଯିବ। ତାପରେ ପିଲାମାନେ ଗାଁ ବୁଲିବେ।
भारत माता के, भारत माता के, भारत माता के! इनकलाब, इनकलाब, इनकलाब!
ଜଣେ ବଏଜ ପଟେ, ଜଣେ ଗାର୍ଲସ ପଟେ ରହିକି ଦେଇଦିଅ।
ଗୋଟେ ପିଲା ତିନିଟା ଲଡୁ।